ପନିପରିବା ଦର ଆକାଶ ଛୁଆଁ, ଦାମ ଶୁଣି ମୁଣ୍ଡ ବ୍ୟଥା। ପ୍ରଥମେ ପିଆଜ, ତାପରେ ଆଳୁ ଓ ପରିବା ଦର ବୃଦ୍ଧି ଖାଉଟିକୁ କନ୍ଦାଉଥିବା ବେଳେ ଏବେ ଡାଲି ଦର ବୃଦ୍ଧି ଖାଉଟିଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଗତ ସପ୍ତାହ ଭିତରେ ଡାଲି ଦର ଅଚାନକ ଭାବେ ବୃଦ୍ଧି ପାଇଛି। ହରଡ଼, ମୁଗ ଓ ବିରି ଡାଲି ଦର 100 ଟଙ୍କା ଟପିଛି। ପାଇକାରୀ ଦର 90 ଟଙ୍କାରୁ ଅଧିକ ପର ହୋଇଥିବା ବେଳେ ଖୁଚୁରା ଦର 100 ଟଙ୍କା ଟପିଛି। ତେବେ ବିରି ଡାଲି ସାଧାରଣ ଲୋକଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। ତେବେ ଆଗକୁ ଏହି ଦର ହୁ ହୁ ହୋଇ ବଢ଼ିବା ଆଶଙ୍କା କରାଯାଉଛି। ତେଣୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଖାଉଟିଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ଜିନିଷର ରେଟ୍ ଅଛି। ଫୁଲକୋବି ଇହାଦେ 70 ଟଙ୍କା, ବାଇଗଣ 40 ଟଙ୍କା। ସବୁକେ ରେଟ୍ ବୋଲୁଛନ୍। କେନ୍ସିଟା ଘିନି ନି ହେବା, ଦେଖି ଦେଖି କରି ଖାଲି ପଲେଇ ଯାଉଛନ୍।
ଚାଷୀନୁ ଘିନୁଛୁ ଅଧିକା ରେଟ୍ରେ, ଆରୁ ବିକଲା ବେଲିକେ ବେପାର ଚଲୁବାର। କୋବି ଘିନୁଛୁ 50, ବିକୁଛୁ 55। 60 ବି ବିକୁଛୁ, 55 ବି ବିକୁଛୁ। ଅଧା କେଜି, 2 କେଜି, କେଜି ନେବାର କଥା ପାଏ ଅଧା କେଜି ନଉଛନ୍।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।